तो किसान भाइयों, हम लोग अभी तीसरे कक्ष में हैं, जो कि यहाँ पे खेत का तीसरे कक्ष है। तो यहाँ पे हम देख पा रहे हैं कि 10-10 पैनिकल का, 10-10 कल्ले का जो हमने वेट बैलेंस में डाला है, तो यहाँ पे अन्य धान का देखिए, अन्य धान लिखा हुआ है, अन्य धान का 10 कल्ले हैं और यहाँ पे 27P37 का 10 कल्ले हैं। तो यहाँ पे हम देख पा रहे हैं जो 10-10 कल्ले यहाँ पे रखा गया है, तो 27P37 का जो पगड़ा है वो ज़्यादा भारी है, ठीक है। तो पल्ला
ପାୟୋନିୟର କମ୍ପାନୀର ଅମଳ ଦିବସ ଝରିଗାଁ ବ୍ଲକର ଚିତାବାଡ଼ା ପଞ୍ଚାୟତ ଅନ୍ତର୍ଗତ ଶଙ୍ଖା ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କମ୍ପାନୀର କ୍ଷେତ୍ରୀୟ ଅଧିକାରୀ ଦୀପକ କୁମାର ସାହୁ ଏବଂ ସ୍ଥାନୀୟ ଅଧିକାରୀ ପବିତ୍ର କୁମାର ଉପସ୍ଥିତ ରହି ଚାଷୀଙ୍କୁ କମ୍ପାନୀର ନୂତନ କିସମର ଧାନ ବିହନ 27P37 ଉପରେ ଆଲୋକପାତ କରିଥିଲେ। ପାୟୋନିୟର କମ୍ପାନୀର ଧାନର କେଣ୍ଡା ଅନ୍ୟ ଧାନଠାରୁ ଅଧିକ ଲମ୍ବା ଏବଂ ଓଜନଦାର ଅଟେ ବୋଲି କହିଥିଲେ ଏବଂ ଏହି ଧାନ ଅନ୍ୟ ଧାନଠାରୁ ଅଧିକ ଅମଳକ୍ଷମ। ଏହି ଧାନ ଅନ୍ୟ ଧାନ ତୁଳନାରେ 5ରୁ 6 କ୍ୱିଣ୍ଟାଲ ଏକର ପ୍ରତି ଅଧିକ ଅମଳ ପ୍ରଦାନ କରିଥାଏ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଚାଷୀ ଜୁକ୍ସାଇ ଭତ୍ରା, ଲାଇବାନ ଭତ୍ରା, ପରଶୁରାମ ଭତ୍ରା, କଧି ମାଝୀ, ରାମ ମାଝୀ ସହଯୋଗ କରିଥିଲେ ଏବଂ କରୋନା ନିୟମ ଅନୁଯାୟୀ ସାମାଜିକ ଦୂରତ୍ୱ ରକ୍ଷା କରି ବୈଠକ ପରିଚାଳନା କରାଯାଇଥିଲା।
ଆଜ୍ଞା ନମସ୍କାର ଆଜ୍ଞା। ମୋର ଗାଁ ହେଇଛି ଆଜ୍ଞା ସଣସା, ମୋର ନାଁ ଜୁଗସାଇ ବତ୍ରା, ମୋର ଜିଲ୍ଲା ନବରଙ୍ଗପୁର, ବ୍ଲକ ଝରିଗାଁ। ଆଜ୍ଞା, ମୁଇଁ ଗଲା ବର୍ଷ ବି ଏ ପାଇନାର ଧାନର 27P37 ଧାନ ଚାଷ କରଲି। ଆର୍ ଇ ବର୍ଷ ଗଲା ବର୍ଷ ଦେଖିକରି ଇ ବର୍ଷ ଆର୍ ଟିକେ ବେଶୀ କରଲି। ଏବେ ଆମର ଚାଷୀ ଭାଇକେ ଯେନ୍ଟା କହି ଗଲା ବର୍ଷ ଗୋଟେ ପ୍ୟାକେଟ୍ କରି କରି କହିବାରୁ ଏଇ ବର୍ଷ ଆମର ଚାଷୀ ଲୋକ ବେଶୀ ଟିକେ ପାଇନାର ଧାନ କରଲା ଏଠି ଆମର ଗାଁ ଭିତରେ। ତାର ପାଛେ ଏ ଧାନ ଆଜ୍ଞା ତାର କେଟ୍ଟା ଲମ୍ବା ଆସିଛେ। ଏ 27P37 ଧାନର କେଟ୍ ଲମ୍ବା ଆସିছে ଆଜ୍ଞା। ଅନ୍ୟ ଧାନ ଟିକେ ଏତିକି କମିଗଲା ବୋଲଲେ ଏ ଧାନ ଟିକେ ଏତିକି ଲମ୍ବା ଆସିଛେ। ତାର ପାଛେ ଓଜନ ବି ଟିକେ ବେଶୀ ହେଇଛେ। ଆମକେ ଆଜ୍ଞା ଚାଷୀ ଲୋକକେ ଲାଭ ଦରକାର, ଆମେ ଗାଟା ଖାତେ ଚାଷ କରବାର ପାଇଁ।
ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
भारी होने के कारण आपका क्या हुआ, देखिए वो नीचे गया है। तो इससे पता चलता है कि लंबाई के कि सिर्फ लंबाई ही नहीं, इसके साथ साथ आपका दाने का वजन होने के कारण ये दूसरे धान से ज़्यादा पैदावार देता है। तो अभी हम लोग इस मीटिंग का, इस सजावट का जो अंतिम पड़ाव है वहाँ पे हम चलेंगे। और ये तो हमने दिखा दिया सिर्फ 10-10 पैनिकल का, पर जब एकड़ में हम कैलकुलेट करके देखेंगे, एकड़ में हिसाब करके देखेंगे कि सबसे ज़्यादा पैदावार किसका आया। तो चलिए अभी दंगल के मैदान में चलते हैं, जहां पे दंगल होने वाला है 27P37 versus अन्य धान का। चलिए।